ଅପରେସନ ଟାଇଗରକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼। ଶିବସେନା ୟୁବିଟି ଗୋଷ୍ଠୀର 7 ଜଣ ସାଂସଦ ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଶିବସେନା ବିଧାୟକ କୃପାଳ ତୁମାନେ କହିଛନ୍ତି ଯେ ଗତ ଏକ ମାସ ଧରି ଚାଲିଥିବା ଗୁପ୍ତ ଆଲୋଚନା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଏହି ନେତାମାନେ ଆନୁଷ୍ଠାନିକ ଭାବେ ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇପାରନ୍ତି। ଏ ସମ୍ଭାବ୍ୟ ଦଳବଦଳ ଅପରେସନ ଟାଇଗର ନାଁ ଦେଇଛନ୍ତି ତୁମାନେ। ଯଦି ଶିବସେନା ୟୁବିଟିର 9 ସାଂସଦଙ୍କ ମଧ୍ୟରୁ 7 ଜଣ ଦଳ ବଦଳ କରନ୍ତି, ତେବେ ତାହା 2/3 ସଂଖ୍ୟା ଅତିକ୍ରମ କରିବ। ଫଳରେ ସେମାନଙ୍କ ବିରୋଧରେ ଦଳବଦଳ ନିରୋଧ ଆଇନ ଲାଗୁ ହେବ ନାହିଁ। 7 ସାଂସଦଙ୍କ ସହିତ ଦଳର 14ରୁ 16 ଜଣ ବିଧାୟକ ମଧ୍ୟ ସିନ୍ଦେଙ୍କ ଶିବସେନା ଯୋଗାଯୋଗରେ ଥିବା ତୁମାନେ କହିଛନ୍ତି। ଏହି ଖବରକୁ ନେଇକି ଚର୍ଚ୍ଚା ହେବା ପରେ ଉଦ୍ଧବ ଠାକରେ ଏକ ଜରୁରୀକାଳୀନ ବୈଠକ ଡକାଇଥିଲେ। ସେଠାରେ ଦଳ ସମ୍ପୂର୍ଣ୍ଣ ଏକଜୁଟ ଥିବା ଦାବି କରାଯାଇଛି। ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଏହି ଖବରକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛନ୍ତି। ବୈଠକରେ ଦଳର ସମସ୍ତ 9 ସାଂସଦ ଉପସ୍ଥିତ ଥିଲେ। ଯଦି ଶିବସେନା ପକ୍ଷରୁ ଅପରେସନ ଟାଇଗର କରାଯାଏ, ତେବେ ଏହାର ଜବାବରେ ଅପରେସନ ଉଲ୍ଫ ଆରମ୍ଭ ହେବ ବୋଲି ରାଉତ ଚେତାବନୀ ଦେଇଛନ୍ତି। ସେପଟେ ଅପରେସନ ଟାଇଗରକୁ ଖଣ୍ଡନ କରିଥିଲେ ବି ଶିବସେନା ୟୁବିଟି ସାଂସଦ ଦଳରେ ମିଶିଲେ ଦଳ ଆହୁରି ଦୃଢ଼ ହେବ ବୋଲି କହିଛନ୍ତି ଶିବସେନା ନେତା ଦୀପକ ବସନ୍ତ କେସରକର। 2022ରେ ଶିବସେନାରେ ବିଭାଜନ ହୋଇଥିଲା। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ଦଳ ଏବଂ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଶିବସେନା ୟୁବିଟି ଗଠିତ ହୋଇଥିଲା। ତେବେ ଏହି ବିଭାଜନର ଧକ୍କାରୁ ଦଳ ମୁକୁଳି ନଥିବା ବେଳେ ପୁଣି ବିଭାଜନ ଚର୍ଚ୍ଚା ଶିବସେନା ୟୁବିଟି ପାଇଁ ଚିନ୍ତାର କାରଣ ସାଜିଛି। ସେପଟେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବିଭାଜିତ ହୋଇସାରିଥିବା ବେଳେ ମହାରାଷ୍ଟ୍ରର ଏହି ରାଜନୈତିକ ହଲଚଲ ଜାତୀୟ ରାଜନୀତିକୁ ସରଗରମ କରିଦେଇଛି।
पता नहीं उनके पार्टी में क्या है, वो तो वो जानते हैं, लेकिन आदरणीय शिंदे साहब की जो कार्यशैली है, जिस तरह से वो सभी सामान्य जनता को न्याय देने का काम करते हैं, मुख्यमंत्री रहते समय उन्होंने सभी लाड़की बहना होगी, गोर गरीब जनता होंगे, विद्यार्थी होंगे, बेरोजगार युवकों के लिए जो उन्होंने काम किया है, उनका ये काम करने का तरीका इन लोगों को पसंद आया है। इसलिए वो चाहते हैं कि उनके मतदार संघ का विकास भी हो, ये भी उनका मुख्य ध्येय होता है। तो इसीलिए वो हमारे साथ आने का मानस बना चुके हैं।
देखिए, हमारी पार्टी यानी एमपी एमएलए की पार्टी नहीं है, केडर बेस्ड पार्टी है।
हाँ जी।
एमपी एमएलए आते हैं, चले जाते हैं, वो नहीं रहेंगे या जाएंगे, उसका कोई हमें मतलब नहीं। हमारी पार्टी है, वो कार्यकर्ताओं की पार्टी।
देखिए, इसके बारे में मैं कुछ बोल नहीं सकता, लेकिन जिस तरह से महाराष्ट्र में डेवलपमेंट चल रहा है, सब लोग ये चाहते हैं कि वो डेवलपमेंट का जो एक मेन स्ट्रीम है उसमें शामिल हो जाए। इसलिए अगर कोई शामिल हो जाए तो उसमें अचरज की कोई बात नहीं है।